ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୋଟେ ନୂତନ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା କିଏ କେଉଁଥିରେ ଶ୍ରେଷ୍ଠ। ଏହାର ମାନେ ହେଉଛି କେଉଁ କାମ ପାଇଁ କାହାକୁ ପ୍ରଥମ ସ୍ଥାନ ଦିଆଯାଇଛି, ତ ତାରି ବିଷୟରେ ଆଲୋଚନା କରିବା। ଏଇଟା ହେଉଛି ଜେନେରାଲ ନଲେଜ ଉପରେ କୋଶ୍ଚିନ୍ ୱିଥ୍ ଆନ୍ସର୍। ଏଥିରେ ଆମେ 20ଟି କୋଶ୍ଚିନ୍ ଆଲୋଚନା କରିବା। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଏହାର ଉତ୍ତରଟି ହେଉଛି ଶ୍ରୀକୃଷ୍ଣ ବା ଭଗବାନ ବିଷ୍ଣୁ। କୋଶ୍ଚିନ୍ ନମ୍ବର 2, ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଏହାର ଉତ୍ତରଟି ହେଉଛି ମନୁଷ୍ୟ। ସମସ୍ତ ଜୀବମାନଙ୍କ ମଧ୍ୟରେ ମନୁଷ୍ୟ ହେଉଛି ପ୍ରଥମ ଶ୍ରେଷ୍ଠ। କୋଶ୍ଚିନ୍ ନମ୍ବର 3, ପୁଷ୍ପମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଏହାର ଉତ୍ତରଟି ହେଉଛି ପାରିଜାତ ପୁଷ୍ପ, ଯାହାକି ସ୍ୱର୍ଗପୁରରେ ଏ ପୁଷ୍ପ ଦେଖିବାକୁ ମିଳିଥାଏ। କୋଶ୍ଚିନ୍ ନମ୍ବର 4, ଦୈତ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଦୈତ୍ୟମାନେ ହେଉଛି ଯିଏକି ସେ ଜନ୍ମରୁ ହେଉଛନ୍ତି ଦାନବ, କିନ୍ତୁ ସେ ଈଶ୍ୱର ଭକ୍ତି। ଉତ୍ତରଟି ହେଉଛି ପ୍ରହ୍ଲାଦ। ପ୍ରହ୍ଲାଦ ହେଉଛନ୍ତି ଦୈତ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ। କୋଶ୍ଚିନ୍ ନମ୍ବର 5, ଆଚାର୍ଯ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଏହାର ଉତ୍ତରଟି ହେଉଛି ବଶିଷ୍ଠ। ବଶିଷ୍ଠ ଋଷି ହେଉଛନ୍ତି ଆଚାର୍ଯ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ। କୋଶ୍ଚିନ୍ ନମ୍ବର 6, ହିତାକାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଏହାର ଉତ୍ତରଟି ହେଉଛି ପିତା। ଯଦି ଆପଣଙ୍କର କେହି ହିତାକାରୀ ହିତ ବିଷୟରେ ଚିନ୍ତା କରୁଥାନ୍ତି, ସେ ଜଣକ ହେଲେ ପିତା। କୋଶ୍ଚିନ୍ ନମ୍ବର 7, ପ୍ରିୟମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଏହାର ଉତ୍ତରଟି ହେଉଛି ପାଠ। ବିଦ୍ୟା ବା ପାଠ ହେଉଛି ପ୍ରିୟମାନଙ୍କ ମଧ୍ୟରେ ଶ୍ରେଷ୍ଠ, କାହିଁକିନା ଆପଣଙ୍କର ମୃତ୍ୟୁ ପର୍ଯ୍ୟନ୍ତ ବି ବିଦ୍ୟା ଆପଣଙ୍କୁ କେବେ ଛାଡ଼ିକି ଯାଏନି। କୋଶ୍ଚିନ୍ ନମ୍ବର 8, ଅପ୍ସରାମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଏହାର ଉତ୍ତରଟି ହେଉଛି ଉର୍ବଶୀ। ସ୍ୱର୍ଗର ଅପ୍ସରା ଉର୍ବଶୀ ହେଉଛନ୍ତି ଅପ୍ସରାମାନଙ୍କ ମଧ୍ୟରେ ଶ୍ରେଷ୍ଠ। କୋଶ୍ଚିନ୍ ନମ୍ବର 9, ଶିଳ୍ପୀମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଏହାର ଉତ୍ତରଟି ହେଉଛି ବିଶ୍ୱକର୍ମା। ପ୍ରଭୁ ବିଶ୍ୱକର୍ମା ହେଉଛନ୍ତି ଶିଳ୍ପୀମାନଙ୍କ ମଧ୍ୟରେ ଶ୍ରେଷ୍ଠ। କୋଶ୍ଚିନ୍ ନମ୍ବର 10, ଶାସ୍ତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠ କ'ଣ? ଏହାର ଉତ୍ତରଟି ହେଉଛି ସାମବେଦ। ସାମବେଦ ହେଉଛି ସମସ୍ତ ଶାସ୍ତ୍ରମାନଙ୍କ ମଧ୍ୟରୁ ଶ୍ରେଷ୍ଠ। କୋଶ୍ଚିନ୍ ନମ୍ବର 11, ଗୁରୁଜନମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଆଉ ଥରେ କୋଶ୍ଚିନ୍ଟି କହୁଛି, ଗୁରୁଜନମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଏହାର ଉତ୍ତରଟି ହେଉଛି ମାତା। ଆମ ମା ହେଉଛନ୍ତି ସମସ୍ତ ଗୁରୁଜନଙ୍କ ମଧ୍ୟରୁ ଶ୍ରେଷ୍ଠ। କୋଶ୍ଚିନ୍ ନମ୍ବର 12, ବିଶ୍ୱସ୍ତମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଏହାର ଉତ୍ତରଟି ହେଉଛି ପତ୍ନୀ ବା ପତି। ପତ୍ନୀ ବା ପତି ହେଉଛନ୍ତି ସମସ୍ତ ବିଶ୍ୱସ୍ତମାନଙ୍କ ମଧ୍ୟରେ ପ୍ରଥମ। କୋଶ୍ଚିନ୍ ନମ୍ବର 13, ଇନ୍ଦ୍ରିୟମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଏହାର ଉତ୍ତରଟି ହେଉଛି ମନ। ଆମ ମନ ହେଉଛି ଆମ ସମସ୍ତ ଇନ୍ଦ୍ରିୟମାନଙ୍କ ମଧ୍ୟରୁ ଶ୍ରେଷ୍ଠ। କୋଶ୍ଚିନ୍ ନମ୍ବର 14, ସର୍ପମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଏହାର ଉତ୍ତରଟି ହେଉଛି ନାଗରାଜା ବାସୁକୀ। ବାସୁକୀ ହେଉଛନ୍ତି ସର୍ପମାନଙ୍କ ମଧ୍ୟରେ ଶ୍ରେଷ୍ଠ। କୋଶ୍ଚିନ୍ ନମ୍ବର 15, ନଦୀମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଏହାର ଉତ୍ତରଟି ହେଉଛି ଗଙ୍ଗା। ଗଙ୍ଗା ନଦୀ ହେଉଛି ନଦୀମାନଙ୍କ ମଧ୍ୟରେ ଶ୍ରେଷ୍ଠ। କୋଶ୍ଚିନ୍ ନମ୍ବର 16, ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଏହାର ଉତ୍ତରଟି ହେଉଛି ମାର୍ଗଶିର ମାସ। ମାର୍ଗଶିର ମାସ ହେଉଛି ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ, କାରଣ ମା ଲକ୍ଷ୍ମୀ ମାର୍ଗଶିର ମାସରେ ହିଁ ପୂଜା ପାଇଥାନ୍ତି। କୋଶ୍ଚିନ୍ ନମ୍ବର 17, ଦେବର୍ଷିମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଏହାର ଉତ୍ତରଟି ହେଉଛି ନାରଦ। ଦେବର୍ଷିମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ନାରଦ। କୋଶ୍ଚିନ୍ ନମ୍ବର 18, ତୃଣମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଏହାର ଉତ୍ତରଟି ହେଉଛି ଦୁବ। ଦୁବ ଘାସ ଯେଉଁ କହୁଛନ୍ତି ଆମେ, ଦୁବ ହେଉଛି ତୃଣମାନଙ୍କ ମଧ୍ୟରେ ଶ୍ରେଷ୍ଠ। କୋଶ୍ଚିନ୍ ନମ୍ବର 19, ପାପମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଏହାର ଉତ୍ତରଟି ହେଉଛି ମିଥ୍ୟା। ଆମେ ଯେଉଁ ମିଛ କଥା କହିଥାନ୍ତି, ମିଥ୍ୟା ହେଉଛି ପାପମାନଙ୍କ ମଧ୍ୟରେ ଶ୍ରେଷ୍ଠ। କୋଶ୍ଚିନ୍ ନମ୍ବର 20, ଶାସ୍ତ୍ର ନିପୁଣ ବ୍ୟକ୍ତିମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଏହାର ଉତ୍ତରଟି ହେଉଛି ଶୁକ୍ରାଚାର୍ଯ୍ୟ। ଅସୁରମାନଙ୍କର ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ।
ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ମନକୁ ଛୁଇଁଥିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି ଫ୍ରେଣ୍ଡସ୍, ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।